ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଆଉ ଶୁଣୁଥିବା ବାକ୍ୟ ନିମନ୍ତେ ମୋର ଭାଇ ଭଉଣୀମାନଙ୍କୁ ମୁଁ ପ୍ରେସ୍ କହୁଛି। ଦେଖ, ମନୁଷ୍ୟ ଜଗତରେ ଯେବେ ମରିଯାଉଛି, ଲୋକମାନେ ଅନେକ ଲୋକ ନେଇକି ସ୍ୱର୍ଗ ଦ୍ୱାରରେ ପୋଡ଼ିବା ନିମନ୍ତେ ନେଉଛନ୍ତି। ସ୍ୱର୍ଗ ଦ୍ୱାର ନିମନ୍ତେ ପଇସା ଟଙ୍କା କେତେ ଖର୍ଚ୍ଚ କରିକି ନେଉଛନ୍ତି ପୋଡ଼ିବା ପାଇଁ। ତ ଆପଣ ବୁଝନ୍ତୁ, ସେଇ ଯେଉଁ ସ୍ୱର୍ଗ ଦ୍ୱାରକୁ ଆପଣ ନେଲେ, ସେ ସ୍ୱର୍ଗ ଦ୍ୱାର କ'ଣ? ଆଉ ସେଇ ସ୍ୱର୍ଗ ଦ୍ୱାର କିଏ? ଆଉ ସେଇ ସ୍ୱର୍ଗର ଦ୍ୱାର କ'ଣ? ତାହାର ନାଁ କ'ଣ? ଆପଣ ଜାଣିନାହାନ୍ତିନି, ଖାଲି ସ୍ୱର୍ଗ ରାଜ୍ୟ କହୁଛନ୍ତି ନେଉଛୁ, ସ୍ୱର୍ଗ ଦ୍ୱାର ପୋଡ଼ିବା ପାଇଁ ନେଉଛୁ। ଦେଖନ୍ତୁ, ପ୍ରକୃତରେ ସ୍ୱର୍ଗ ଦ୍ୱାର ହେଉଛି ପ୍ରଭୁ ଯୀଶୁ। ସ୍ୱର୍ଗର ଦ୍ୱାର ସେ ଯଦି ନଅ କବାଟ ଖୋଲିବେ, ତୁମେ ଘର ଭିତରକୁ ପ୍ରବେଶ କରିପାରିବନି ନା ସ୍ୱର୍ଗକୁ ତୁମେ ଯାଇପାରିବ ନାହିଁ। କାରଣ କାହିଁକି? ପ୍ରଭୁ ଯୀଶୁ କହିଛନ୍ତି ବାକ୍ୟରେ, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ। ତ ମୋ ଦେଇ କେହି ନଗଲେ ପିତାଙ୍କ ନିକଟକୁ ଯାଇପାରିବ ନାହିଁ, କାରଣ ସ୍ୱର୍ଗ ରାଜ୍ୟକୁ ଯାଇପାରିବ ନାହିଁ। ତ ଆପଣ ବୁଝିପାରୁଛ ତ, ପ୍ରଭୁ କ'ଣ କହିଛନ୍ତି? ଯିଏ ମୋ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହେଇ ଅନନ୍ତ ଜୀବନ ପାଏ। ଯଦି ବି ସେ ମରିଯାଇଥାଏ, କେବଳ ଶେଷ ସମୟ, ଅନ୍ତିମ ସମୟ ଟିକେ ସେ ପୁନର୍ବାର ଜୀବିତ ଉଠିବ। କାରଣ ପ୍ରଭୁଙ୍କର ବାକ୍ୟ ଏହା କୁହେ। ଆଉ ପ୍ରଭୁ ହିଁ ସତ୍ୟ, କେବଳ ସେ ହିଁ ପ୍ରଭୁ ଯୀଶୁ ସ୍ୱର୍ଗର ରାଜା, କେବଳ ସେ ସ୍ୱର୍ଗର ବି ଦ୍ୱାର। କାରଣ ତାଙ୍କ ଦେଇ ନଗଲେ କେବେ ବି ତୁମେ ସ୍ୱର୍ଗ ରାଜ୍ୟ ପହଞ୍ଚି ପାରିବନି। ଆଉ ତୁମେ କହୁଛ ଆମେ ସ୍ୱର୍ଗ ରାଜ୍ୟରେ, ସ୍ୱର୍ଗ ଦ୍ୱାରରେ ଯାଉଛୁ, ଲୋକ ପୋଡ଼ିବୁ କି? ଭାଇ, ସ୍ୱର୍ଗ ଦ୍ୱାରରେ ପୋଡ଼ିବା ଯାହା, ନିଜ ମଶାଣିରେ ପୋଡ଼ିବା ତାହା, ନିଜ ଗାଁରେ ବି ପୋଡ଼ିବା ତାହା ସମାନ। କେଉଁ ସ୍ୱର୍ଗ ରାଜ୍ୟ ନେଉଛ? ସ୍ୱର୍ଗ ରାଜ୍ୟ ହେଉଛି ପ୍ରଭୁ ଯୀଶୁ। କେବଳ ତୁମେ ଟଙ୍କା ପଇସା ଖର୍ଚ୍ଚ କରି ପୋଡ଼ିବା, ଏଟା କରିବା ତୁମର ଭ୍ରମ। କେବଳ ସ୍ୱର୍ଗର ରାଜା ହେଉଛି ପ୍ରଭୁ ଯୀଶୁ, ସ୍ୱର୍ଗ ଦ୍ୱାର ବି ପ୍ରଭୁ ଯୀଶୁ। ସ୍ୱର୍ଗ ଦ୍ୱାରରେ ଯଦି ପ୍ରବେଶ କରିବ, ପ୍ରଭୁ ଯୀଶୁକୁ ଗ୍ରହଣ କର, ତେବେ ଯାଇକି।